ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲର ପ୍ରକାଶିତ ପୁସ୍ତକ 16 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବଡ଼ ମହାମାରୀ ଗୁଡ଼ିକର ଆରମ୍ଭ। ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି। ତାହା ସପ୍ତ ଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କ କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ। ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା। ଦ୍ୱିତୀୟ ଦୂତ ଆପଣା ପାତ୍ର ସମୁଦ୍ର ଉପରେ ଢାଳିଲେ। ତହୁଁ ତାହା ମୃତ ଲୋକର ରକ୍ତ ପରି ହେଲା। ଆଉ ସମୁଦ୍ରରେ ଥିବା ସମସ୍ତ ଜୀବ ମଲେ। ତୃତୀୟ ଦୂତ ଆପଣା ପାତ୍ର ନଦୀ ନିର୍ଝରିଣୀ ଗୁଡ଼ିକ ଉପରେ ଢାଳିଲେ। ତହୁଁ ସେହି ସବୁ ରକ୍ତ ହୋଇଗଲା। ସେତେବେଳେ ମୁଁ ଜଳାଧିପତି ଦୂତଙ୍କୁ ଏହା କହିବାର ଶୁଣିଲି, ହେ ବର୍ତ୍ତମାନ ଓ ଅତୀତ ପୁଣି ପବିତ୍ର ଯେ ତୁମ୍ଭେ ନ୍ୟାୟକର୍ତ୍ତା ବୋଲି ଏହିପରି ବିଚାର କରିଅଛ, ଯେଣୁ ସେମାନେ ସାଧୁମାନଙ୍କର ଓ ଭାବବାଦୀମାନଙ୍କର ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ। ସେମାନେ ସେଥିର ଯୋଗ୍ୟ। ସେତେବେଳେ ମୁଁ ବେଦୀରୁ ଏହା କହିବାର ଶୁଣିଲି, ହଁ, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମର ସମସ୍ତ ବିଚାର ସତ୍ୟ ଓ ଯଥାର୍ଥ। ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ। ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ। ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ। ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ପଞ୍ଚମ ଦୂତ ଆପଣା ପାତ୍ର ସେହି ପଶୁର ସିଂହାସନ ଉପରେ ଢାଳିଲେ। ତହୁଁ ତାହାର ରାଜ୍ୟ ଅନ୍ଧକାରମୟ ହେଲା। ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡ଼ିବାକୁ ଲାଗିଲେ। ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ, ଆଉ ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ପରମେଶ୍ୱରଙ୍କ ଆଦେଶରେ ତାଙ୍କ କ୍ରୋଧର ସାତ ପାତ୍ର ଢାଳି ଦିଆଗଲା। ପ୍ରଥମ ପାତ୍ର ପୃଥିବୀକୁ ଆଘାତ କଲା, ଯାହା ପଶୁର ଚିହ୍ନ ଗ୍ରହଣ କରିଥିବା ମୂର୍ତ୍ତି ପୂଜକଙ୍କ ଉପରେ ଅତି କଷ୍ଟଦାୟକ ବିସ୍ଫୋଟକ ସୃଷ୍ଟି କଲା। ଦ୍ୱିତୀୟ ପାତ୍ର ସମୁଦ୍ରକୁ ରକ୍ତରେ ପରିଣତ କଲା, ସମସ୍ତ ସମୁଦ୍ର ପ୍ରାଣୀଙ୍କୁ ମାରିଦେଲା। ତୃତୀୟ ପାତ୍ର ମଧୁର ଜଳକୁ ରକ୍ତରେ ପରିଣତ କଲା। ଚତୁର୍ଥ ପାତ୍ର ଢାଳିବା ସମୟରେ ଦୁଷ୍ଟମାନେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପରେ ପୋଡ଼ିଗଲେ। ତଥାପି ସେତେବେଳେ ମଧ୍ୟ ଦୁଷ୍ଟମାନେ ଅନୁତାପ କରିବାକୁ ମନା କଲେ ଏବଂ ପରମେଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କଲେ। ପଞ୍ଚମ ପାତ୍ର ପଶୁର ସିଂହାସନ ଉପରେ ଏବଂ ନାଗ ସାପଠାରୁ ଏହା ପାଇଥିବା ଶକ୍ତି ଉପରେ ଢାଳି ଦିଆଗଲା। ଏହା ଆମେ 13 ଅଧ୍ୟାୟ 2 ପଦରେ ଦେଖୁଅଛୁ। ଫଳସ୍ୱରୂପ ପଶୁର ରାଜ୍ୟ ଅନ୍ଧକାରରେ ବୁଡ଼ିଗଲା ଏବଂ ଯେଉଁମାନେ ଏହାର ମାଲିକ ଥିଲେ, ସେମାନେ ନର୍କର ଯନ୍ତ୍ରଣା ଭୋଗ କଲେ। ତଥାପି ସେମାନେ ଅନୁତାପ କଲେ ନାହିଁ। ଏଠାରେ ଈଶ୍ୱର କିଏ ଅଟନ୍ତି? 5ରୁ 7 ପଦ ମଧ୍ୟରେ ଦେଖୁଅଛୁ, ପରମେଶ୍ୱର ସତ୍ୟ, ଧାର୍ମିକ ନ୍ୟାୟ କାର୍ଯ୍ୟକାରୀ କରନ୍ତି। ଦୁଷ୍ଟମାନେ ତାଙ୍କ ଲୋକମାନଙ୍କୁ କିପରି ଭୟଭୀତ କରିଛନ୍ତି, ମାଡ଼ ମାରିଛନ୍ତି ଏବଂ ହତ୍ୟା କରିଛନ୍ତି, ତାହା ସେ ଦେଖିଛନ୍ତି। ଯଦିଓ ସେ ବର୍ତ୍ତମାନ ପାଇଁ ଦଣ୍ଡ ଦେବାରେ ବିଳମ୍ବ କରୁଛନ୍ତି, ଯେତେବେଳେ ତାଙ୍କ କ୍ରୋଧର ଦିନ ଆସିବ, ସେ ସେମାନଙ୍କୁ ସେମାନଙ୍କର ଦୁଷ୍ଟତାର ପ୍ରତିଫଳ ଦେବେ। ଏହା ଜାଣି ଯେତେବେଳେ ତୁମ୍ଭ ପ୍ରତି ଅନ୍ୟାୟ ହୁଏ, ମନ୍ଦ ସହିତ ପ୍ରତିଶୋଧ ନିଅ ନାହିଁ କିମ୍ବା ତାହା ସହିତ ଆପୋଷ ବୁଝାମଣା କର ନାହିଁ। ବରଂ କ୍ଷମା ଏବଂ ଧୈର୍ଯ୍ୟର ସରଳ ଏବଂ ସଂକୀର୍ଣ୍ଣ ରାସ୍ତାରେ ଚାଲିବା ଜାରି ରଖ। ଈଶ୍ୱର ଆମ୍ଭମାନଙ୍କୁ ଏହି ଶାସ୍ତ୍ରାଂଶରୁ କଣ ଶିଖାନ୍ତି, ଆସନ୍ତୁ ତାହା ଶିଖିବା। 9 ପଦରୁ ଶିଖୁଅଛୁ, ଦୁଷ୍ଟମାନଙ୍କର ବିନାଶ ଅନୁତାପ ନ କରିବା ସକାଶେ ଆସେ। ଏହି ଅଂଶରେ ଆମେ ଦେଖୁ ଯେ ଯଦିଓ ଦୁଷ୍ଟମାନେ ଈଶ୍ୱରଙ୍କ କ୍ରୋଧ ଅନୁଭବ କରନ୍ତି, ସେମାନେ ଅନୁତାପ କରିବାକୁ ଅସ୍ୱୀକାର କରନ୍ତି। ଯଦି ସେମାନେ ଅନୁତାପ କରିଥାନ୍ତେ, ସେମାନେ ରକ୍ଷା ପାଇଥାନ୍ତେ।
ଏହା ପରିବର୍ତ୍ତେ ସେମାନେ ଈଶ୍ୱରଙ୍କ ନିନ୍ଦା କରିବା ଜାରି ରଖିଛନ୍ତି ଏବଂ ନିଜ ପଥରେ ଜିଦ୍ ଧରିଛନ୍ତି, ଯାହା ଶେଷରେ ସେମାନଙ୍କର ବିନାଶକୁ ନେଇଥାଏ। ଦୁଷ୍ଟମାନଙ୍କ ଉପରେ ଘଟୁଥିବା ବିପର୍ଯ୍ୟୟ ପାଇଁ ପରମେଶ୍ୱରଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ସେମାନେ ନିଜ ପତନ ପାଇଁ ନିଜେ ଦାୟୀ ଅଟନ୍ତି। ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମର ସେଇ ଆଗମନ ସମୟରେ ତୁମେ ଯେ ଏହି ଲୋକମାନଙ୍କର, ଅଧାର୍ମିକ ଲୋକମାନଙ୍କର ଯେ ତୁମେ ବିଚାର କରିବ ଆଉ ଦୁଷ୍ଟମାନଙ୍କର ଯେ ବିଚାର କରିବ, ଏଥିପାଇଁ ଆମେ ପ୍ରାର୍ଥନା କରୁଅଛୁ। ଆଜିର ଏହି ସମୟରେ, ବର୍ତ୍ତମାନର ସମୟରେ ଯେଉଁ ଲୋକମାନେ ଅଛନ୍ତି, ଯାହାକି ତୁମ ଲୋକମାନଙ୍କୁ ପ୍ରଭୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଅଛନ୍ତି ଆଉ ତୁମର ବାକ୍ୟକୁ ଅଗ୍ରାହ୍ୟ କରୁଅଛନ୍ତି, ଏହି ଲୋକମାନଙ୍କୁ ତୁମେ ଅନୁଗ୍ରହ କର, ଯେ ପ୍ରକାର ସେମାନେ ମନ ପରିବର୍ତ୍ତନ କରି ତୁମର ରାସ୍ତାରେ ଚାଲିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।